ଦୁର୍ଦୁରା ପିଠା। ଦୁର୍ଦୁରା ପିଠା ପାଇଁ ସାମଗ୍ରୀ କ'ଣ କ'ଣ ଦରକାର କହିଦେଉଛି। ସେଟା ଚାଉଳ ଏଇ କପ୍ରେ ଗୋଟେ କପ୍ ଚାଉଳ ନେଇଛି, ଗୋଟେ କପ୍ ବିରି ନେଇଛି, ହାଫ୍ କପ୍ ଚିନି ନେଇଛି, କିଛି ତେଲ ନେଇଛି, ଆଉ ଯେଉଁ ରିଫାଇନ୍ ତେଲ ନେଇଛି, ଆଉ କିଛି ବାସ୍ନା ଇଏ ପାଇଁ କିଛି ଗୁଜୁରାତି ଗୁଣ୍ଡ ନେଇଛି। ଆସନ୍ତୁ ପ୍ରସ୍ତୁତ କରିବା ଦୁର୍ଦୁରା ପିଠା। ଯେଉଁ ଗୋଟେ ଗ୍ରାଇଣ୍ଡର ଜାର୍ ଆଣିବା ଭାରି, ସେ ଜାର୍ରେ କିଛି ଏ ଯେଉଁ ବିରି ଚାଉଳକୁ ସମାନ ଭାବରେ ବିରିକୁ ଆଉ ଚାଉଳକୁ ବାଟିଦେବା। ବିରି ଆଉ ଚାଉଳକୁ ବାଟିଦେବା। ବିରି ଆଉ ଚାଉଳକୁ ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ବିରି ଆଉ ଚାଉଳକୁ ଭଲ ଭାବରେ ବାଟି ଦେଇଛି, ପୁରା ଚିକଣ କରି ବାଟି ଦେଇଛି। ତାକୁ ଗୋଟେ ଜାଗାରେ କାଢ଼ିଦେବା। ବିରି ଚାଉଳକୁ ଭଲ ଭାବରେ ବାଟି ଦେଇଛି ଆଉ ତାକୁ ଗୋଟେ ଜାଗାରେ ଭଲ ଭାବରେ କାଢ଼ିଦେବା। ଆଉ ବିରି ଆଉ ଚାଉଳକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ସେଥିରେ କିଛି ଯେଉଁ ହାଫ୍ କପ୍ ଚିନି ପକାଇଦେବା, ଆଉ କିଛି ବାସ୍ନା ପାଇଁ କିଛି ଗୁଜୁରାତି ଗୁଣ୍ଡ ବି ଦେବା, ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ବିରି ଆଉ ଚାଉଳକୁ ବାଟିଲା ବେଳେ ଟିକେ ଆଣ୍ଟୁଆକି ବାଟିବେ, ନହେଲେ କାହିଁକିନା ଏଥିରେ ଚିନି ପଡ଼ୁଛି, ଚିନି ପଡ଼ିଲେ ଟିକେ ପାଣିଆ ହେଇଯାଏ। ସେଥିପାଇଁ ଟିକେ ବିରି ଆଉ ଚାଉଳକୁ ଯେତେବେଳେ ବାଟିବେ ତାକୁ ଆଣ୍ଟୁଆକି ବାଟିବେ, ବହଳିଆକି ବାଟିବେ। ଦେଖନ୍ତୁ, ଚାଲନ୍ତୁ ଗ୍ୟାସରେ କଡ଼େଇ ବସେଇବା ଆଉ କଡ଼େଇଟାକୁ ଟିକେ ଗରମ କରିବା। କଡ଼େଇ ଗରମ ହେଲା ପରେ ସେଥିରେ ଆମେ କିଛି ରିଫାଇନ୍ ତେଲ ଦେବା। ଅଧିକ ଟିକେ ରିଫାଇନ୍ ତେଲ ଦେବା, କାହିଁକିନା ପିଠାଟା ଉଠିବନି, ସେଥିପାଇଁ ଆମକୁ ଟିକେ ଅଧିକ ପରିମାଣରେ ରିଫାଇନ୍ ତେଲ ଦେବାକୁ ପଡ଼ିବ। ଦେଖନ୍ତୁ, ରିଫାଇନ୍ ତେଲ ପକାଇଦେଲି। ତେଲ ଏବେ ଗରମ ହେଇଗଲାଣି। ସେ ଗରମ ହେଇଗଲାଣି। ଏବେ ଏଇ ଆମେ ତାକୁ ଡଙ୍କି ସାହାଯ୍ୟରେ ଗୋଟେ ଡଙ୍କି ସେଇଥିରେ ଦେବା। ଆଉ ତାକୁ ଘୋଡ଼େଇ ଦେବା ସିଝିବା ପାଇଁ, ଆଉ ଗ୍ୟାସକୁ ସିମ୍ କରିଦେବା। ଚାଲନ୍ତୁ ଦେଖିବା, ପିଠା ଆର ପଟକୁ ଟିକେ ଓଲଟେଇ ଦେବା। ଆଉ ତାକୁ ଘୋଡ଼େଇ ଦେବା। ଆସନ୍ତୁ ଦେଖିବା ପିଠାଟା ହେଇଗଲାଣି ନା କ'ଣ। କଡ଼େଇରୁ କାଢ଼ି ଆଣିବା। କଡ଼େଇରୁ କାଢ଼ି ଆଣିବା, ଗୋଟେ କାଢ଼ି ଆଣି ଗୋଟେ ପ୍ଲେଟ୍କୁ ସର୍ଭ କରିବା। ସେହିପରି ଆଉ ଗୋଟିଏ ଦୁର୍ଦୁରା ପିଠା ବନେଇବା। ଗୋଟେ ଡଙ୍କି ଦେବା।
ବି ଘୋଡ଼େଇ ଦେବା। ଏଇ ପିଠାଟା ବି ହେଇଗଲାଣି। ତାକୁ ପ୍ଲେଟ୍କୁ ଥୋଇ ସର୍ଭ କରିଦେବା ଆଉ ଗ୍ୟାସ୍କୁ। ଦେଖନ୍ତୁ, ଗୋଟେ ପିଠା ତ କରିଦେଇଥିଲି, ଏଇଟା ଆଉ ଗୋଟେ ପିଠା, ଏଇଟା ଆଉ ଗୋଟେ ପିଠା କରିଛି, ସେଇଟାକୁ ପ୍ଲେଟ୍କୁ ବି ସର୍ଭ କରିଦେବା। ଦେଖନ୍ତୁ, ଆଉ କେତେ ସୁନ୍ଦର ଆଉ ସଫ୍ଟ ହେଇଛି ଆଉ ଲାଲ ରେଡ଼୍ ରେଡ଼୍ ବି ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ, ଦୁର୍ଦୁରା ପ୍ରସ୍ତୁତ ହେଇଗଲା ଦୁର୍ଦୁରା ପିଠା। ଆପଣଙ୍କୁ ଯଦି ମୋ ଦୁର୍ଦୁରା ପିଠା ଭଲ ଲାଗିଲା, ତେବେ ମୋ ସସ୍ମିତା କୁକିଂ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।